ଅତୀତଟା ଚାଲିଗଲା ସବୁତକ ସ୍ୱପ୍ନ ନେଇ, ବର୍ତ୍ତମାନ ଲାଗେ ଫିକା ଆଉ ଫିକା। ଭବିଷ୍ୟତ କାନ୍ଦୁଅଛି ଦୁଃଖର ପାହାଡ଼ ଧରି, ବଞ୍ଚିବାକୁ ହବ ତାକୁ ଏକା ଆଉ ଏକା, ଏକା ଆଉ ଏକା।
ଓହୋ, ବାପରେ ବାପ, କି ଖରା! ଶୋଷରେ ତଣ୍ଟିଟା ଯେମିତି ଶୁଖି ଯାଉଛି। ଏ ସୋନି, ସୋନି, ଆରେ ପାଣି ଗ୍ଲାସ ଆଣିଲୁ।
ମୁଁ ଜାଣିଛି ସାଗର ଭାଇ, ତମେ ଆମ ଘରକୁ ଆସିଲେ ନା ତମକୁ ଶୋଷ ହିଁ ଲାଗିବ।
ମାନେ?
ମାନେ ପାଣିଟା ପରା ମୁଁ ଦେବି।
ଆରେ ଘର ହେଉଛି ତମର, ଆଉ ତୁ ଆଣି ପାଣି ଦେବୁନୁ କ'ଣ ଗାଁରୁ କିଏ ଆଣି ପାଣି ଦେବେ?
ଗାଁ ବାଲା ଦିଅନ୍ତୁ ବା ଘର ଲୋକ ଦିଅନ୍ତୁ ବା ଯିଏ ବି ଦିଅନ୍ତୁ, ହେଲେ ସାଗର ଭାଇ, ମୋ ପାଣି ଦେବାଟା ସମ୍ପୂର୍ଣ୍ଣ ନିଆରା।
ହଉ ହଉ, ଛାଡ଼ ସେ କଥା। ତୁ ଆଗ କହିଲୁ, ଭାଇ କୋଉଠି ଯାଇଛି?
ଭାଇ ଗାଧେଇ ଯାଇଛି। ତମେ ଏଇଠି ବସ, ମୁଁ ଭଜାଟା ଦେଖି ଆସେ, କାଳେ ଲାଗିଯିବ।
ଆରେ ସାଗର, ତୁ ଆସିଲୁଣି ଅଥଚ ମୁଁ ଏପର୍ଯ୍ୟନ୍ତ ଯାଇ ବାହାରିନି।
ଆରେ ତୁ ଇଣ୍ଟରଭ୍ୟୁ ଦେବାକୁ ଯିବୁଟି? ଏତେବେଳେ ଯାଏଁ କୁଆଡ଼େ ଯାଇଥିଲୁ?
ଆରେ କ'ଣ କରିବି କହ, ଟଙ୍କା 2000 ପାଇଁ 2-3 ଦିନ ହେଲାଣି ଏଠିକି ଯା ସେଠିକି ଯା, କୋଉଠି ବି ଯୋଗାଡ଼ ହେଇପାରିଲାନି। ବୋଉର ଶେଷ ସନ୍ତ ସୋନି କାନରେ ଥିବା ସେ କାନ ଫୁଲ ଦୁଇଟାକୁ ନେଇ ବଣିଆ ପାଖରେ ବନ୍ଧା ପକେଇଲି ଯେ ଟଙ୍କା 2000 ତ ଯୋଗାଡ଼ ହେଇଗଲା, ସେଠି ବହୁତ ସମୟ ଡେରି ହେଇଗଲା।
ଛାଡ଼ ସେ କଥା, ତୁ ଶୀଘ୍ର ବାହାରି ପଡ଼, ସାଡ଼େ ଇଣ୍ଟରଭ୍ୟୁ ଦେବାଟା ଲେଟ୍ ହେଇଯିବ।
ଆରେ ବାହାରି ଯିବା ଯେ, ଖାଇବାନି?
ଆରେ ଖାଇବା ପିଇବା କଥା କ'ଣ, ପରେ ଖାଇବାନି କେତେବେଳେ?
ହଉ, ମୁଁ ବାହାରି ପଡ଼ୁଛି, ଡେରି ହେଇଯିବ। ସୋନି, ତୁ ଘରେ ଥିବୁ, ଆମେ ଆସୁଛୁ, ବହୁତ ଡେରି ହେଇଗଲାଣି।
ରେ ରଘୁ।
ହଁ ବାବୁ।
ବାବୁ ନୁହେଁ ବେ, ଭାଇ, ମାନେ ଖୋକା ଭାଇ। ଶୁଣୁ ରଘୁଆ, ଏଇ ଦେଖୁନୁ, ଏ ଗାଁରେ ପରା ଆମ ଦି ଜଣଙ୍କର ଜନ୍ମ, ଆମେ ସମସ୍ତେ ଭାଇ ଭାଇ। ମୁଁ ତୋ ବାପାଙ୍କୁ ଡାକୁଛି ଦାଦା, ଆଉ ତୁ ମୋ ବାପାଙ୍କୁ ଡାକୁଛୁ ବାବୁ। ତଫାତ ଏତିକି ଯେ ତୋ ବାପା ଦିନ ମଜୁରିଆ ଆଉ ମୋ ବାପା ସରପଞ୍ଚ। କ'ଣ ଜାଣିପାରିଲୁ? ଏଣିକି ମୁଁ ତୋ ବଡ଼ ଭାଇ ଆଉ ତୁ ମୋ ସାନ ଭାଇ। କାକା, କ'ଣ ହାଲଚାଲ ସବୁ?
ଭଲ, ଆଉ କ'ଣ କରିବା, ମେଘ ଫେଘ ନାହିଁ କି ରୁଆରି କେମିତି ମୁଁ କିଛି
ପାଣି ମଡ଼ା, ଯାହା ପଇସା ଲାଗିବ ଦିଆହବ।
ଭାଇ।
ଭଲ ଝିଅ ଦେଖେ, ଗୋରା ଝିଅ ଦେଖି ବାହାଘର କରିବା।
ଭାଇ।
କ'ଣ ହେଲା?
ଟିକେ ଦେଖିଲ।
ଏପଟେ ବିଲରେ ତ ପାଣି ଭଲ ହେଇଛି, ଆଉ ଚାଷବାସ କ'ଣ ହବ କେଜାଣି।
ରେ ରଘୁ, ଏ ଦିଟା ସାଇକେଲ ଠେଲି ଠେଲି କୁଆଡ଼େ ଯାଉଛନ୍ତି କିରେ?
ଅବିନାଶ ବାବୁ ଯାଉଛନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ, ଇଏ ଶଳା ଯାଉଛି ତାଙ୍କୁ ଛାଡ଼ିବା ଷ୍ଟେସନ। ପୋଲିସ ଚାକିରି କରିବ ତ?
ପୋଲିସ ଚାକିରି କରିବ?
ହଁ ପରା।
ଇରେ ରାକା, ଏ କଥା ତମେ କେମିତି ଜାଣିଲ?
ଆରେ ସିଏ ବା ଆମ ଘରକୁ ଯାଇଥିଲା, ତାର ଭଉଣୀର କାନ ଫୁଲ ନେଇକି ଆମ ବାବାଙ୍କ ପାଖରେ ବନ୍ଧା ପକେଇ ଟଙ୍କା ନେଇକି ଯାଇଛି।
ସାଗର, ଗୋଟେ କାମ କର, ଟ୍ରେନ୍ ତ ଆସିବାକୁ ଆହୁରି 15 ମିନିଟ୍ ଲେଟ୍ ଅଛି, ତେଣୁ ଟ୍ରେନ୍ ଆସିଲେ ମୁଁ ପଳେଇବି। ତୁ ଆଉ କାହିଁ ଅପେକ୍ଷା କରିବୁ? ତୁ ଘରକୁ ପଳେଇ ଯା।
ଆଚ୍ଛା, ଠିକ୍ ଅଛି, ମୁଁ ତାହେଲେ ଘରକୁ ଯାଉଛି।
ହଁ, ଯା।
ତୁ ତାହେଲେ ଭଲରେ ଭଲରେ ଇଣ୍ଟରଭ୍ୟୁ ଦେଇ ଘରକୁ ଫେରିବୁ। Best of luck.
May I have your attention, please? Ujjain Mhow passenger from Ujjain via Fatehabad, Indore to Mhow, which is scheduled to arrive at
ହଁ, ନିଶା ଫିସା ଖାଉଛୁ ଆଉ କଣ ହେଲା?
ଭାଇ। ଆରେ ଟିକେ ଦେଖିଲ।
କଣ ଦେଖେଇଲୁ ବେ? ଆରେ ରାକା, ତା ପାଖକୁ ଟିକେ ଯା।
ତା ପାଖକୁ କାହିଁ ଯିବା?
ଆରେ ରାସ୍ତା ସୁନସାନ, କେହି ନାହାନ୍ତି, ଟାଇମ ପାସ୍ କରିବା ନା ଆଉ।
ଏ ସନି, ଓହୋ, ମନ୍ଦିର ଯାଇଥିଲୁ ବୋଧେ। ହାତରେ ଭୋଗ ଡାଲା, ଛଡ଼ା କଦଳୀ, ଫାଳ ନଡ଼ିଆ, ପାଦରେ ଚପଲ ନାହିଁ। ଭାରି ନିଷ୍ଠାରେ ଯାଇଥିଲୁ ବୋଧେ। ଠାକୁର ତୋ କଥା ବୁଝିବେ।
ତାକୁ କହୁନୁ, ଠାକୁର ସିନା ତା କଥା ବୁଝିବେ, ହେଲେ ସିଏ ଆମ କଥା ବୁଝୁ। ଖାଲି ଟାଇମ ପାସ୍, ମାଇଣ୍ଡ ଫ୍ରେଶ, ବାସ୍। ତା ବାଟରେ ସିଏ, ଆମ ବାଟରେ ଆମେ, ନା କ'ଣ?
ହଁ, ବଢିଆ ହବ ଆଉ।
ଠିକ ଠିକ ଠିକ। ଭାଇ କ'ଣ କହିଲେ ବୁଝିଲୁ ତ? ଖାଲି ଟାଇମ ପାସ୍, ମାଇଣ୍ଡ ଫ୍ରେଶ। ଚାଲ, ଚାନ୍ଦିନୀ ଉପରେ ଭାଇର ତୋର ବସିବ, ମୋ ଫୋନରେ ଗୋଟେ ଫଟୋ ନେବି। ଆ ଆ।
ଆବେ ହେଇ, ତୁ ଗୋଟେ ଝିଅ ପିଲା ହେଇ ପୁଅ ପିଲାଙ୍କୁ ମାରିବୁ? ତୁ କ'ଣ ଭାବିଛୁ ପୁଅ ପିଲାମାନେ ହାତରେ ଚୁଡ଼ି ପିନ୍ଧିଛୁ?
ଆବେ ଚୁପ୍! ତୋ ଭଳି ଅଶ୍ଳୀଳ ବ୍ୟବହାର କରୁଥିବା କେତେ ଟୋକାମାନଙ୍କୁ ମୁଁ ଚପଲରେ ମାରି ଘରେ ଫୋପାଡ଼ି ଦେଇ ଆସିବି।
କ'ଣ କହିଲୁ ବେ? ଆବେ ସାଗର, ତୁ ଏ ଖୋକନ ଦେହରେ ହାତ ଦେଇଛୁ?
ଆବେ ଚୁପ୍! ଆଉ ଥରେ ଯଦି ତୁ ସୋନି ଦେହରେ ହାତ ଦେଇଛୁ, ତାହେଲେ ମୁଁ ତୋତେ ଜୀବନରେ ମାରିବି।
ଆଚ୍ଛା, ଠିକ ଅଛି।
ସାଗର ଭାଇ।
ଭାଇ ଭାଇ ନା ଛତୁ, ମୁଁ ଯଦି ଠିକ ସମୟରେ ନ ଆସିଥାନ୍ତି ତୋ ଅବସ୍ଥାଟା କ'ଣ ହେଇଥାନ୍ତା କହିଲୁ?
ମୁଁ ଜାଣିଛି, ସୋନି ଯୋଉଠି ବି ଥାଉ, ସାଗର ଭାଇ ତାକୁ ନିହାତି ବଞ୍ଚେଇବାକୁ ଆସିବେ।
ଆଉ କ'ଣ ନା।
ଦେଖ ସାଗର, ଏ ଜୀବନ ଦାସଟା ଜୀବନ ସାରା ତତେ ବାଧିଲା ଭଳି କାମ କରିନି କି ତୋ ମନ କଷ୍ଟ ହେଲା ଭଳି କଥା ପଦେ ବି କହିନି। ହେଲେ ତୁ ମୋ ଇଜ୍ଜତକୁ ନେଇ ଯେଉଁ ଖେଳ ଖେଳୁଛୁ, ଏ ଗାଁ ଦାଣ୍ଡରେ ମୁଁ ମୁଣ୍ଡ ଟେକି ଚାଲିପାରିବି ତ?
ହେଲେ ବାପା, ତମେ କ'ଣ କହୁଛ? ମୁଁ ତମ କଥା କିଛି ବୁଝିପାରୁନି।
ବୁଝିପାରୁନୁ? ବୁଝିପାରୁନୁ ନା ନ ବୁଝିପାରିବାର ଅଭିନୟ କରୁଛୁ?
ମାନେ?
ଅବିନାଶ ପରା ତୋ ସାଙ୍ଗ, ତୋ ଜୀବନ ଠାରୁ ସେ ବଡ଼।
ହଁ।
ହଁ କହିବାକୁ ତତେ ଟିକେ ଲାଜ ଲାଗୁନି? ଅବିନାଶର ମା ଯଦି ତୋର ମା ହେଇପାରିଲା, ତା ସାନ ଭାଇ ଯଦି ତୋର ସାନ ଭାଇ ହୋଇପାରିଲା, ତାହେଲେ ତା ଭଉଣୀ କ'ଣ ତୋର ସାନ ଭଉଣୀ ହେଇପାରିଲାନି? ସେ କ'ଣ ତୋର ପ୍ରେମିକା ପାଲଟିଗଲା?
ବାପା,
ଧର୍ମକୁ ନ ମାନି ତୁ ଯଦି ସୋନି ସହିତ ପ୍ରେମ ସମ୍ପର୍କ ରଖୁ, ମନେ ରଖ ସାଗର, ତୁ ଆମ ସମସ୍ତଙ୍କର ଭଲ ପାଇବା ଠାରୁ ବଞ୍ଚିତ ହେବୁ, ଆଉ ସୋନିର ପ୍ରେମ ତୋ ପାଇଁ ହେବ ବିଷାକ୍ତ ପ୍ରେମ।
କ'ଣ ଅବିନାଶ, ଇଣ୍ଟରଭ୍ୟୁରୁ ଫେରିଲ ବୋଧେ? ଆଉ ଫଳଟା ଠିକ୍ ସେ ମିଳିବ ତ?
ଫଳଟା ଦବା ଆଉ ପାଇବା ଏଇଟା ତ ଠାକୁରଙ୍କ ଇଚ୍ଛା।
ଆରେ ଅବିନାଶ ଭାଇ, ଆଡ଼େ ଘର ଫଳଟା ଓଲଟା ହେଇଗଲା।
ଆରେ ଘର ଫଳଟା ଓଲଟା ହେଲାଣି, କଥାଟା କ'ଣ?
ରାକା, ସେ କଥାଟାକୁ ଜମାରୁ ଆଲୋଚନା କରନା, ବରଂ ସେ କଥାଟାକୁ ସେ ଠିକ୍ ନ ବୁଝି ଓଲଟା ଆମକୁ ଦୋଷ ଦେବ।
ଆରେ ସାଡ଼େ ଘର ଫଳ ଓଲଟା କହିଲେ ମୁଁ ଖରାପ ଭାବିବି, କଥାଟା କ'ଣ ମୋତେ ଖୋଲିକି କହୁନ, ନ କହିଲେ ମୁଁ ବୁଝିବି କେମିତି? ଆରେ ରାକା, ତମ ମୁଣ୍ଡ ଫାଟିଛି, କିଏ ମାଇଲା ତମ ମୁଣ୍ଡକୁ?
କିଏ ଆଉ ମାରିବ ମତେ, ତମ ସାଙ୍ଗ ସାଗର ଭାଇ।
ସାଗର ପୁଣି ତମ ମୁଣ୍ଡ ଫଟେଇଛି କ'ଣ ପାଇଁ? କଥା କ'ଣ?
ଭାଇ, ଆମ ସାଙ୍ଗମାନେ ମନ୍ଦିର ବେଢ଼ାରେ ବସି କଥା ହେଉଥିଲୁ। ସେପଟ ଘରୁ ଗୋଟେ ସାଉଣ୍ଡ ଶୁଭିଲା। ଭାଇ କହିଲା, ଗଲୁ ଦେଖିଲୁ ସେ ଘର ଭିତରେ କିଏ କ'ଣ କରୁଛନ୍ତି। ମୁଁ ସେପଟ ଘରକୁ ଗଲାବେଳକୁ, ଛାଡ଼ ଛାଡ଼, ସେ କଥା ଆଉ କହିହେବନି।
ଛାଡ଼ ଛାଡ଼ କ'ଣ? ସବୁ କଥାଟା ଖୋଲିକିରି କହୁନୁ, ନହେଲେ ନାହିଁ ସେ କଥାଟା ଜାଣିବ କେମିତି?
ତମ ଭଉଣୀ ସୋନି ଆଉ ସାଗର ଭାଇ ଅସଂଯତ ଅବସ୍ଥାରେ। ଛି ଛି ଛି।
ଆରେ ତମମାନଙ୍କ ମୁଣ୍ଡ ଫୁଣ୍ଡ ଠିକ ଅଛି ନା ମାତ୍ରା ଟିକେ ଅଧିକ ହେଇଯାଇଛି?
ମୁଁ ଜାଣିଛି ପରା, କଥାଟାକୁ ଜମାରୁ ସେ ବୁଝିବନି। ହେଲା, ବୁଝ।
ଭାଇ ଥାଉ, ସେ ବୁଝିବେନି କି ହେଲା। ଯେତେବେଳେ ନେଡ଼ିଗୁଡ଼ କହଣି ବାହାରିଯିବ, ଫଳ ଯେତେବେଳେ ଉପରକୁ ଫଳିବ, ସେତେବେଳେ ଜାଣିବେ। ଚାଲ
ଚାଲ, ଚାଲ।
ହଁ, ମୋ କଥା ମୁଁ ବୁଝିବି, ତମମାନେ ଏତେ ମୁଣ୍ଡ ଖେଳିବା କିଛି ଆବଶ୍ୟକତା ନାହିଁ।
ଚାଲ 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 ଚାଲ।
ଅବିନାଶ।
ବେଇମାନ!
ଦେଖ ଅବିନାଶ, ତୁ ଟିକେ ମତେ ବୁଝିବାକୁ ଚେଷ୍ଟା କର।
ଡେରି ହେଇଗଲା, ତତେ ବୁଝିବାଟା ମୋର ଡେରି ହେଇଗଲା। ଯଦି ମୁଁ ଆଗରୁ ବୁଝିପାରିଥାନ୍ତି, ତୋ ଭଳି ଗୋଟେ ବେଇମାନକୁ ମୁଁ କେବେ ବିଶ୍ୱାସ କରିନଥାନ୍ତି।
ମୋ କଥା ଟିକେ ଶୁଣ।
କ'ଣ ଆଉ ତୁ ଶୁଣେଇବୁ? କ'ଣ ଆଉ ଶୁଣିବାକୁ ବାକି ଅଛି? ତୋ ଭଳି ନିର୍ଲଜ ମୁହଁରୁ ଆଉ ପଦେ କଥା ବି ମୁଁ ଶୁଣିବାକୁ ଚାହେଁନା।
ଅବିନାଶ।
ଆବେ ହେ, ମୋ ମାଟା ତୋର ମା ହେଇପାରିଲା, ମୋର ଭାଇଟା ତୋର ଭାଇ ହେଇପାରିଲା, ମୋ ଭଉଣୀଟା ତୋର ଭଉଣୀ ହେଇପାରିଲାନି, ପାଲଟିଗଲା ତୋର ପ୍ରେମିକା। ବାহ, ଭଲ ସାଙ୍ଗ ତୁ ମୋର। ଆଉ
ମୋ କଥା ଟିକେ ଶୁଣ।
ମୁଁ ତୋ ସାଙ୍ଗ ବୋଲି ତୋ ମନରେ ଯଦି ଏତିକି ଟିକେ ବି ଦରଦ ଥାଏ, ମୁଁ ତୋତେ ହାତ ଯୋଡ଼ି ଅନୁରୋଧ କରୁଛି, ମୁଁ ବଞ୍ଚିଥିବା ଯାଏ ତୁ ମୋ ଘରର ଏରୁଣ୍ଡି ବନ୍ଧ ଡେଇଁବୁନି। ଆଜିଠାରୁ ତୋ ମୋ ଭିତରେ କୌଣସି ବି ସମ୍ପର୍କ ନାହିଁ। ତତେ ଧିକ୍, ତୋ ସାଙ୍ଗ ପଣିଆକୁ ଧିକ୍। ଆସୁନି, ଯିବା।
ସୋନି, ତମେ ଏମିତି କାହିଁ କଲ?
ତମେ କିଏ ମୁଁ ଚିହ୍ନିନି କି ଜାଣିନି।
ସୋନି, ଏଇ କଥାଟା ତମେ କହୁଛ ସୋନି?
ଛାଡ଼ ମୋ ବାଟ। ହଁ, ମୁଁ କହୁଛି। ମୁଁ ତମକୁ ଚିହ୍ନିନି, ଚିହ୍ନିନି, ଚିହ୍ନିନି।
ଦେଖ, ମୋ କଥାକୁ ବିଶ୍ୱାସ କର, ଏଥିରେ ମୋର ଦୋଷ କଣ?
ମୋ ବାଟ ଛାଡ଼ ପ୍ଲିଜ।
ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ ମତେ ଟିକେ ବୁଝିବାକୁ ଚେଷ୍ଟା କର। ପ୍ଲିଜ ମତେ ଟିକେ ବୁଝିବାକୁ ଚେଷ୍ଟା କର।
ଛାଡ଼ ମୋ ବାଟ।
ମୋର ଏଥିରେ ଭୁଲ କୋଉଠି ରହିଲା ସୋନି? ଏବେ ଦେଖ।
ଜାଣିନି କିଛି, ଛାଡ଼ ମୋ ହାତ। ଛାଡ଼ ମୋ ବାଟ।
ଆରେ ସାଗର, ତମେ ଏଠି? ତମେ ଏଠି? ମୁଁ ତମକୁ ଆଡ଼େ ସାଡ଼େ ଖୋଜୁଛି।
କ'ଣ କହିବାର ଅଛି କୁହ।
କ'ଣ କହିବି, ସେଇ ତ ଗୋଟେ କଥା। ସବୁବେଳେ ଯାହା କହୁଥିଲି ଆଜି କହୁଛି, ଆଉ ସାରା ଜୀବନ ପାଇଁ ବି କହୁଥିବି।
ମାନେ କୋଉ କଥା?
କୋଉ କଥା କ'ଣ ତମେ ଜାଣିନ?
ଆରେ କ'ଣ କହିଲେ ତ ଜାଣିବି।
ଆରେ ମୁଁ ତମକୁ ତ ଭଲ ପାଉଛି, ସେଇ କଥା କହୁଛି।
ଦେଖ ସଙ୍ଗୀତା, ମୁଁ ତମକୁ କାଲି କହିଛି, ଆଜି ବି କହୁଛି, ଆଉ ଆଗକୁ ମଧ୍ୟ କହିବି। ମୁଁ ତୁମକୁ କେବଳ ଗୋଟିଏ ଭଲ ସାଙ୍ଗ ଭଳି ଦେଖେ। ଆଉ ତମକୁ ବି କହିଦେଉଛି, ତମେ ସେ ଭଲ ପାଇବା ଧାରଣାଟା ମନରୁ କାଢ଼ିନିଅ। ତମେ ସବୁଦିନ ପାଇଁ ମୋ ସାଙ୍ଗ ହିଁ ରହିବ।
ତମ ବିନା ବଞ୍ଚି ପାରିବିନି। ତମକୁ ନ ପାଇଲେ ମୁଁ ସୁଇସାଇଡ୍ କରିବି।
ସାଙ୍ଗ, ତତେ ଯିଏ ଧୋକା ଦେଇଛି ତାକୁ ମୁଁ ଧୋକାର ମାନେଟା ଭଲ ଭାବରେ ବୁଝେଇ ଦେଇଛି। ତୋ ଜୀବନଟା ଯେମିତି ସେ ଛାରଖାର କରିଦେଇଛି, ମୁଁ ବି ତା ଜୀବନଟା ପୁରା ଛାରଖାର କରିଦେଇଛି।
ଭୁଲ କହିଲ। ସାଗର ଭାଇ ମୋ ଦିଦିଙ୍କୁ କେବେ ଧୋକା ଦେଇନଥିଲେ, ବରଂ ମୋ ଦିଦି ତାଙ୍କୁ ପାଇବା ପାଇଁ ଜିଦି କରୁଥିଲା। ସାଗର ଭାଇ ମନା କରିବାରୁ ମୋ ଦିଦି ଆତ୍ମହତ୍ୟା କଲା। ଏଥିରେ ସାଗର ଭାଇର ଦୋଷ ରହିଲା କୋଉଠି?